ଦେବା ଜାଗାରେ ତାଙ୍କୁ ନ୍ୟାୟ ଦାବିରେ ତାଙ୍କୁ 20 ଲକ୍ଷ ଦିଆଯାଉଛି ଏବଂ ରେଡକ୍ରସ ପାଣ୍ଠିରୁ 25,000 ଦିଆଯାଉଛି। କ'ଣ ବା ଓଡ଼ିଶାର ଆଜି ଜଣେ ମା ବାପା ଯୋଉ ଝିଅ ଜନ୍ମ କରିଛି, କ'ଣ ଏଇଥିପାଇଁ 20 ଲକ୍ଷ ଟଙ୍କା ନେଇକି ତାଙ୍କୁ ମାରିବେ? ତେଣୁ ଆପଣମାନେ, ଆମେ ଅନୁରୋଧ କରୁଛୁ ସାମ୍ବାଦିକ ଭାଇମାନଙ୍କୁ, ସାରା ଓଡ଼ିଶାରେ ଏଇଭଳି ଭାବେ 99 ମସିହାରେ ଅଞ୍ଜନା ମିଶ୍ରକୁ ଧର୍ଷଣ କରି ହତ୍ୟା କରାଯାଇଥିଲା।
ସରକାର ବି ଯାଇଥିଲା।
ସରକାର ସେ ସମୟରେ ବି ଟଳିଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଥିଲେ। ତେଣୁ ଆମେ ଅନୁରୋଧ କରୁଛୁ, ଆଜି ସାରା ଓଡ଼ିଶାରେ ଏ ପରିପ୍ରେକ୍ଷୀରେ ଆନ୍ଦୋଳନ ଜୋରଦାର ହେବ। ବିଜୁ ଜନତା ଦଳ ଆମ ପ୍ରିୟ ନେତା ରାଜା ଭାଇଙ୍କ ଇଏର ଅନୁମତି ଆମେ ଆନ୍ଦୋଳନ କରିବୁ।
ଏ ସରକାର ଚାଲିବ ନାହିଁ।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।